ବର୍ତ୍ତମାନ ହଉଛି କ'ଣ ଯେ ଯାହା ହଉଛି ହଉଛି, ଆମେ କାହିଁକି କୋଉଠି ଧରା ପଡିବୁ, ଇଏ କରିବୁ, ଯାହା ହଉଛି ହଉ। ଲୋକଙ୍କର ଇଏ ଗୋଟେ ଦେହସୁହା ହେଇଗଲାଣି। ତେଣୁ ଟିକସ ହାରରେ ବୃଦ୍ଧି, ଏପଟେ 50,000 ଟଙ୍କା ଲୁଟୁଛନ୍ତି, 5,000 ଲେଖା ଗୋଟେ ପରିବାରକୁ ଦଉଛନ୍ତି। କିନ୍ତୁ ବର୍ଷ ଭିତରେ ସେ 50,000 ଟଙ୍କା ମାନେ ଟିକସ ଦରଦାମ ବୃଦ୍ଧି ଏଥିରେ ହରଉଛନ୍ତି ବୋଲିକି ସେ କଳନା କାହାର ରହୁନାହିଁ। ଜନସାଧାରଣଙ୍କର ଟିକସ ପଇସାକୁ ନେଇ ଲୋକଙ୍କୁ ଭୁଆଁ ବୁଲେଇବାକୁ ଏଇ ଯୋଉ ସୁଭଦ୍ରା ଯୋଜନା ମା ମାନଙ୍କ ପାଇଁ କରିଛନ୍ତି। ତେଣୁ ଟିକସ ହାରରେ ବୃଦ୍ଧି, ଏପଟେ 50,000 ଟଙ୍କା ଲୁଟୁଛନ୍ତି, 5,000 ଲେଖା ଗୋଟେ ପରିବାରକୁ ଦଉଛନ୍ତି। ଲୋକ ବି ସେଥିରେ ଖୁସି, ଆମେ 5,000 ନଗଦ ପାଇଲୁ। କିନ୍ତୁ ବର୍ଷ ଭିତରେ ସେ 50,000 ଟଙ୍କା ମାନେ ଟିକସ ଦରଦାମ ବୃଦ୍ଧି ଏଥିରେ ହରଉଛନ୍ତି ବୋଲିକି ସେ କଳନା କାହାର ରହୁନାହିଁ। ଶୁଣନ୍ତୁ, ସରକାର ରହିବା ଗୋଟେ ଜିନିଷ ହଉଛି, ଦେଖନ୍ତୁ, ସମାଜର ଯୋଉ ପରିବର୍ତ୍ତନ ହୁଏ କ'ଣ ନା କୋଉଠି ଅନ୍ୟାୟ ଅନୀତି ହେଲେ ଏ ଲୋକମାନେ ପ୍ରତିବାଦ କରନ୍ତି। ଲୋକ ବର୍ତ୍ତମାନ ହଉଛି କ'ଣ ଯେ ଯାହା ହଉଛି ହଉଛି, ଆମେ କାହିଁକି କୋଉଠି ଧରା ପଡିବୁ, ଇଏ କରିବୁ, ଯାହା ହଉଛି ହଉ। ଲୋକଙ୍କର ଇଏ ଗୋଟେ ଦେହସୁହା ହେଇଗଲାଣି। ହଁ, ତେଣୁ ପରିବର୍ତ୍ତନ ପଇସା ନେଲେ ପଇସା ଯୋଉଠି ପାଇଲେ ସମସ୍ତଙ୍କ ମୁହଁ ବନ୍ଦ। ବିଭିନ୍ନ ପ୍ରକାର ଯୋଉ ସ୍କିମ୍ ସବୁ ଆସୁଛି, ଗୋଟେ ଜିନିଷ ଯଦି 500 ଲୋକଙ୍କୁ ଇଏ ଦବା, ଅନ୍ନ ସଂସ୍ଥାନ ଦେଇପାରିବା, ସେଇଟା ହଉଛି ବଡ କଥା। କିନ୍ତୁ 50,000 ଲୋକଙ୍କୁ ଏ ଭତ୍ତା ଦେଇକି ଲୋକଙ୍କୁ ଖୁସି କରିକି ଲୋକ ସେଇଥିରେ ବି ଖୁସି ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।